ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶନିବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ଫେବୃଆରୀ ମାସରେ ଥିବା କରୋନା ଗାଇଡଲାଇନ୍ ଅବଧିକୁ ମାର୍ଚ୍ଚ 31 ଯାଏଁ ବୃଦ୍ଧି କଲେ କେନ୍ଦ୍ର ସରକାର। ସାରା ଦେଶରେ ମାର୍ଚ୍ଚ 31 ତାରିଖ ଯାଏଁ ବଢ଼ିଲା କରୋନା ଗାଇଡଲାଇନ୍ ଅବଧି। କରୋନା ସଂକ୍ରମଣ ଦୃଷ୍ଟିରୁ ଏପରି ନିଷ୍ପତ୍ତି ନେଇଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଗାଇଡଲାଇନ୍ ଅନୁଯାୟୀ ପୂର୍ବଭଳି ଜାରି ରହିବ କଣ୍ଟେନମେଣ୍ଟ ବ୍ୟବସ୍ଥା ଓ ସାବଧାନତା। ତେବେ ଟିକାକରଣ ତ୍ୱରାନ୍ୱିତ କରିବାକୁ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପୂର୍ବଭଳି ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ବଜାୟ ରଖିବା ନିୟମ ବଳବତ୍ତର ରହିବ। କୋଭିଡ ଗାଇଡଲାଇନକୁ ପାଳନ କରି ସ୍କୁଲ କଲେଜ ଚାଲିବ। କ୍ଲାସରୁମ୍ରେ ଛାତ୍ରଛାତ୍ରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରହିବ। ସେହିପରି 50% ଦର୍ଶକରେ ସିନେମା ହଲ୍ ଚାଲିପାରିବ। ବାହାଘର ଏବଂ ଅନ୍ତିମ ଯାତ୍ରାରେ ସମସ୍ତେ ମାସ୍କ ପିନ୍ଧିବେ ଏବଂ ସାମାଜିକ ଦୂରତା ବଜାୟ ରଖିବା ବାଧ୍ୟତାମୂଳକ। ତେବେ ଫେବୃଆରୀ ମାସରେ ଯେଉଁ ଗାଇଡଲାଇନ ଜାରି ହୋଇଥିଲା, ତାକୁ ମାର୍ଚ୍ଚ 31 ଯାଏଁ ବଳବତ୍ତର ରଖିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀଟି ହେଲା, ସକାଳୁଆ ହେଲା ସ୍କୁଲ। ନବମ ଓ ଏକାଦଶ ସକାଳ 7ରୁ 9, ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଠପଢ଼ା ସକାଳ 9ରୁ ମଧ୍ୟାହ୍ନ 1। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍କୁଲ ସମୟ ପରିବର୍ତ୍ତନ କରିଛନ୍ତି। ଏଣିକି ଛାତ୍ରଛାତ୍ରୀମାନେ ସକାଳୁ ଆସି ସ୍କୁଲରେ ପାଠ ପଢ଼ିବେ। ଏନେଇ ଗତକାଲି ରାଜ୍ୟ ସରକାର ବିଜ୍ଞପ୍ତି ଜାରି କରି ସୂଚନା ଦେଇଛନ୍ତି। ନୂଆ ସମୟ ଅନୁସାରେ ନବମ ଓ ଏକାଦଶ ଶ୍ରେଣୀର ପାଠପଢ଼ା ସକାଳ 7ରୁ ଆରମ୍ଭ ହୋଇ 9ଟାରେ ଶେଷ ହେବ। ସେହିପରି ଦଶମ ଓ ଦ୍ୱାଦଶ ଶ୍ରେଣୀର ପାଠପଢ଼ା ସକାଳ 9ଟାରୁ ଦିନ 1 ଯାଏଁ ଚାଲିବ। ଏଥିସହିତ ପ୍ରତି ସ୍କୁଲରେ ପିଇବା ପାଣିର ସୁବିଧା କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ସ୍କୁଲରେ ଓଆରଏସ୍ ରଖିବା ଓ ଛାତ୍ରଛାତ୍ରୀଙ୍କ ଯିବା ଆସିବା ଉପରେ ଧ୍ୟାନ ଦେବାକୁ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀଟି ହେଲା, ତୃତୀୟ ତ୍ରୟମାସରେ ଜିଡିପି ଅଭିବୃଦ୍ଧି 0.4%, ବୈଷୟିକ ମାନ୍ଦା ଅବସ୍ଥାରୁ ମୁକୁଳିଲା ଭାରତ। ଚଳିତ ଆର୍ଥିକ ବର୍ଷର ତୃତୀୟ ତ୍ରୟମାସରେ ଭାରତୀୟ ଅର୍ଥନୀତିରେ ସୁଧାରର ଲକ୍ଷଣ ଦେଖାଦେଇଛି। ଗତକାଲି ସରକାରଙ୍କ ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଏହି ତ୍ରୟମାସରେ ଦେଶର ଜିଡିପି ଅଭିବୃଦ୍ଧି ହାର 0.4% ରହିଥିବା ଆକଳନ କରାଯାଇଛି। କରୋନା ମହାମାରୀ ଓ ଲକଡାଉନ ଯୋଗୁଁ ଚଳିତ ଆର୍ଥିକ ବର୍ଷର ପ୍ରଥମ ଦୁଇଟି ତ୍ରୟମାସରେ ଦେଶର ଜିଡିପି ଅଭିବୃଦ୍ଧି ହାର ନକାରାତ୍ମକ ସ୍ତରରେ ରହିଥିଲା। ପ୍ରଥମ ତ୍ରୟମାସରେ ଭାରତର ଜିଡିପି ଅଭିବୃଦ୍ଧି 24.4% ହ୍ରାସ ପାଇଥିଲା। ଦ୍ୱିତୀୟ ତ୍ରୟମାସରେ ସ୍ଥିତିରେ ଟିକିଏ ଉନ୍ନତି ଆସିଥିଲେ ମଧ୍ୟ ଅଭିବୃଦ୍ଧି 7.3% ହ୍ରାସ ପାଇଥିଲା। ଏହାଫଳରେ ଇତିହାସରେ ପ୍ରଥମ ଥର ପାଇଁ ଭାରତୀୟ ଅର୍ଥନୀତି ବୈଷୟିକ ମାନ୍ଦାବସ୍ଥାରେ ପ୍ରବେଶ କରିଛି ବୋଲି ରିଜର୍ଭ ବ୍ୟାଙ୍କ ଗତ ନଭେମ୍ବର ମାସରେ ଘୋଷଣା କରିଥିଲେ। ଗୋଟିଏ ଅର୍ଥନୀତିର ଅଭିବୃଦ୍ଧି କ୍ରମାଗତ 6 ମାସ ଧରି ଶୂନ୍ୟ ତଳକୁ ରହିଲେ ତାହା ବୈଷୟିକ ମାନ୍ଦାବସ୍ଥାରେ ରହିଛି ବୋଲି କୁହାଯାଏ। ପରବର୍ତ୍ତୀଟି ହେଲା, ବ୍ରାଜିଲ କିଣିବ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନର 2 କୋଟି ଡୋଜ୍। ବ୍ରାଜିଲ ଭାରତୀୟ ଫାର୍ମାସ୍ୟୁଟିକାଲ କମ୍ପାନୀ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ହୋଇଥିବା କୋଭିଡ-19 ଟିକା କୋଭାକ୍ସିନର 2 କୋଟି ଡୋଜ୍ କିଣିବା ପାଇଁ ଏକ ଚୁକ୍ତିନାମା ସ୍ୱାକ୍ଷର କରିଛି। ବ୍ରାଜିଲର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି ଯେ ଏହି କ୍ରୟର ମୂଲ୍ୟ 1.6 ବିଲିୟନ ରିଏସ୍, ଭାରତୀୟ ମୁଦ୍ରାରେ 2115.4 କୋଟି ଅଟେ ଏବଂ ମାର୍ଚ୍ଚରେ ପ୍ରଥମ 80 ଲକ୍ଷ ଡୋଜ୍ ବିତରଣ କରାଯିବ ବୋଲି ଆଶା କରାଯାଉଛି। 1 କୋଟିରୁ ଅଧିକ ମାମଲା ସହିତ ବ୍ରାଜିଲ ଏବେ ବିଶ୍ୱର ତୃତୀୟ ଖରାପ କରୋନା ଭାଇରସ ପ୍ରଭାବିତ ଦେଶ ଅଟେ। ଟିକା କ୍ରୟକୁ ତ୍ୱରାନ୍ୱିତ କରି କରୋନା ଭାଇରସ ମୁକାବିଲା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ପଦକ୍ଷେପ ନିଆଯାଉଥିବା ବ୍ରାଜିଲ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀଟି ହେଲା, କ୍ରିକେଟର ସବୁ ଫର୍ମାଟରୁ ଅବସର ନେଲେ ୟୁସୁଫ ପଠାନ। ଟିମ୍ ଇଣ୍ଡିଆର ଅଲରାଉଣ୍ଡର ୟୁସୁଫ ପଠାନ ଅନ୍ତର୍ଜାତୀୟ ତଥା ଘରୋଇ କ୍ରିକେଟର ସବୁ ଫର୍ମାଟରୁ ଅବସର ନେବାକୁ ଘୋଷଣା କରିଛନ୍ତି। ଡାହାଣ ହାତୀ ବିସ୍ଫୋରକ ବ୍ୟାଟ୍ସମ୍ୟାନ ୟୁସୁଫ ପଠାନ ଶୁକ୍ରବାର ଦିନ ଟ୍ୱିଟରରେ ନିଜର ଅବସର ବାବଦରେ ଘୋଷଣା କରିଛନ୍ତି। ସେ ଅତ୍ୟନ୍ତ ଭାବାପୂର୍ଣ୍ଣ ବାର୍ତ୍ତା ପୋଷ୍ଟ କରି ତାଙ୍କ ପ୍ରଶଂସକମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ୟୁସୁଫ ପଠାନ ଲେଖିଛନ୍ତି, "ମୋର ମନେ ଅଛି ଯେଉଁଦିନ ମୁଁ ପ୍ରଥମ ଥର ପାଇଁ ଭାରତୀୟ ଜର୍ସି ପିନ୍ଧିଥିଲି। ମୁଁ କେବଳ ସେହି ଜର୍ସି ପିନ୍ଧି ନଥିଲି, ମୋ ପରିବାର, ପ୍ରଶିକ୍ଷକ, ବନ୍ଧୁ ଏବଂ ସମଗ୍ର ଦେଶ ସେହି ଜର୍ସି ପିନ୍ଧିଥିଲେ। ମୋର ପିଲାଦିନ ଜୀବନ କ୍ରିକେଟ ପରିବେଶରେ ଅତିବାହିତ ହୋଇଥିଲା ଏବଂ ମୁଁ ଅନ୍ତର୍ଜାତୀୟ, ଘରୋଇ ଏବଂ ଆଇପିଏଲ୍ କ୍ରିକେଟ ଖେଳିଥିଲି। କିନ୍ତୁ ଆଜି କିଛି ଅଲଗା ହୋଇଛି।" ପରବର୍ତ୍ତୀଟି ହେଲା, କ୍ରମାଗତ ଭାବେ ଦ୍ୱିତୀୟ ଦିନ ଦେଶର ଉତ୍ତପ୍ତ ସହର ପାଲଟିଲା ଭୁବନେଶ୍ୱର। ତୃତୀୟ ଦିନ ଲାଗି ଦେଶର ସବୁଠୁ ଉତ୍ତପ୍ତ ସହର ଭାବେ ସାମ୍ନାକୁ ଆସିଲା ରାଜଧାନୀ ଭୁବନେଶ୍ୱର। ଗତକାଲି ଦିନବେଳା ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା 39.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି, ଯାହା ଗତ 10 ବର୍ଷରେ ତୃତୀୟ ସର୍ବାଧିକ ବୋଲି କୁହାଯାଉଛି। ତେବେ ଆସନ୍ତା 5 ଦିନ ଯାଏଁ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଓଡ଼ିଶା ସମେତ ଗୁଜରାଟ, ରାଜସ୍ଥାନ ଓ ମହାରାଷ୍ଟ୍ରରେ ବି ତାତି ବଢ଼ିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସମେତ ଟିଟିଲାଗଡ଼ ଓ ସମ୍ବଲପୁରରେ ମଧ୍ୟ ତାପମାତ୍ରା ବୃଦ୍ଧି ପାଇଛି। 2011ରୁ ଏଯାବତ୍ ଚତୁର୍ଥ ଥର ପାଇଁ ଫେବୃଆରୀ ମାସରେ ତାପମାତ୍ରା 38 ଡିଗ୍ରୀ ସେଲସିୟସ ଟପିଛି। ପରବର୍ତ୍ତୀଟି ହେଲା, ବାହାର ରାଜ୍ୟରୁ ଭୁବନେଶ୍ୱର ଆସୁଥିବା ଯାତ୍ରୀମାନଙ୍କ ସ୍କ୍ରିନିଂ କରାଯାଉଛି। ବଢୁଥିବା କରୋନା ସଂକ୍ରମଣକୁ ଆଖି ଆଗରେ ରଖି କି କି ପଦକ୍ଷେପ ନିଆଯାଇଛି, ସେ ନେଇ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ଦ୍ଦେଶକ ଭରୁଡ ଭେଙ୍କଟେଶ୍ୱର ରାଓ ସୂଚନା ଦେଇଛନ୍ତି। ସେ କହିଛନ୍ତି, ମହାରାଷ୍ଟ୍ର, କେରଳ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ପଞ୍ଜାବ, ପଶ୍ଚିମବଙ୍ଗ, ଛତିଶଗଡ଼, କର୍ଣ୍ଣାଟକ, ଦିଲ୍ଲୀ, ତେଲେଙ୍ଗାନା ଓ ମଧ୍ୟପ୍ରଦେଶ ପ୍ରଭୃତି ରାଜ୍ୟରୁ ଆସୁଥିବା ଯାତ୍ରୀଙ୍କ ସ୍କ୍ରିନିଂ କରାଯାଉଛି। ଗୁରୁବାର ରାଜ୍ୟ ସରକାରଙ୍କ ପକ୍ଷରୁ ଏ ସମ୍ପର୍କରେ ପତ୍ର ମିଳିବା ପରେ ଗତକାଲିଠାରୁ ଏହି ପ୍ରକ୍ରିୟା ଆରମ୍ଭ ହେଉଛି। ପରବର୍ତ୍ତୀଟି ହେଲା, ରାଜ୍ୟର 183 ଘରୋଇ ହସ୍ପିଟାଲକୁ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣରେ ସାମିଲ କରିବାକୁ କେନ୍ଦ୍ରକୁ ଚିଠି ଲେଖିଲେ ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ଥିବା ବେସରକାରୀ ହସ୍ପିଟାଲ ଓ କ୍ଲିନିକଗୁଡ଼ିକୁ କୋଭିଡ ଟିକାକରଣରେ ସାମିଲ କରିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ। ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନାରେ ସାମିଲ ଘରୋଇ ହସ୍ପିଟାଲରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଟିକାକରଣ ହେଉଥିବା ବେଳେ ବିଏସ୍କେୱାଇ ଅଧୀନସ୍ଥ ରାଜ୍ୟର 183 ଘରୋଇ ହସ୍ପିଟାଲ ବାଦ୍ ପଡ଼ିଯିବା ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ବିଏସ୍କେୱାଇରେ ଚାଲିଥିବା 183 ହସ୍ପିଟାଲକୁ ଟିକାକରଣରେ ସାମିଲ କରିବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ଚିଠି ଲେଖିଛନ୍ତି। ପରବର୍ତ୍ତୀଟି ହେଲା, ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ୟୁଟିଏସ୍ ମୋବାଇଲ ଆପ୍ରେ ପୁଣି ଥରେ କରିହେବ ଜେନେରାଲ ଟିକେଟ। ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ଦୀର୍ଘ ଦିନ ଧରି ବନ୍ଦ ରହିଥିବା ରେଳବାଇର ୟୁଟିଏସ୍ ମୋବାଇଲ ଆପ୍ରେ ମିଳୁଥିବା ସୁବିଧା ପୁଣି ଥରେ ଉପଲବ୍ଧ ହେବ। ଏହି ଆପ୍ ଜରିଆରେ ଏବେ ଯାତ୍ରୀମାନେ ସେମାନଙ୍କ ଘରେ ବସି ମୋବାଇଲ ସାହାଯ୍ୟରେ ଜେନେରାଲ ଟିକେଟ କାଟିପାରିବେ। ଜାଣିବାକୁ ମିଳିଛି ଯେ ପ୍ରାକ୍ ଲକଡାଉନ ତୁଳନାରେ 65% ଅଧିକ ମେଲ୍ ଟ୍ରେନ୍ ଚଳାଚଳ ହୋଇଥିବା ବେଳେ 90% ସହରାଞ୍ଚଳ ରେଳ ଚଳାଚଳ ଆରମ୍ଭ ହୋଇଛି। ଏହି ୟୁଟିଏସ୍ ଆପ୍ ଉଭୟ ଆଣ୍ଡ୍ରଏଡ୍ ଏବଂ ଆଇଫୋନ୍ ବ୍ୟବହାରକାରୀ ନିଜ ମୋବାଇଲରେ ଇନଷ୍ଟଲ କରିପାରିବେ। ଏହି ଆପ୍ ବ୍ୟବହାର କରିବାକୁ ଆପଣଙ୍କୁ ଆପଣଙ୍କ ଜିପିଏସ୍ ସକ୍ରିୟ ରଖିବାକୁ ପଡ଼ିବ। ପରବର୍ତ୍ତୀଟି ହେଲା, ପୁଣି ଡରାଇଲାଣି କରୋନା, ସବୁଠି ହାଇ ଆଲର୍ଟ। ଦୀର୍ଘ ଦିନ ଧରି କରୋନା ଗ୍ରାଫ ତଳମୁହାଁ ହେବା ପରେ ସମସ୍ତଙ୍କ ମନରେ ଆଶ୍ୱସ୍ତି ଦେଖିବାକୁ ମିଳିଥିଲା। କିନ୍ତୁ ଏଇ କିଛି ଦିନ ହେବ କରୋନା ଗ୍ରାଫ ଉପରକୁ ଉଠିଛି, ଯାହାକୁ ନେଇ ସାଧାରଣ ଲୋକଙ୍କ ମନରେ ପୁଣି ଥରେ ଭୟ ସୃଷ୍ଟି ହେଲାଣି। ଏଭଳି ସ୍ଥିତିରେ କେନ୍ଦ୍ର ଓ ରାଜ୍ୟ ସରକାର ଏହି ମହାମାରୀର ନୂଆ ସଂକ୍ରମଣକୁ କିପରି ରୋକି ହେବ, ସେହି ତତ୍ପରତା ଦେଖାଇଲେଣି। କରୋନା ସଂକ୍ରମଣ ବଢୁଥିବାର ଦେଖି କେନ୍ଦ୍ର ସରକାର ନୂଆ ଗାଇଡଲାଇନ ଜାରି କରିଛନ୍ତି। ଅନ୍ୟପକ୍ଷରେ ଅଧିକ ପ୍ରଭାବିତ ହୋଇଥିବା 12ଟି ରାଜ୍ୟ ଉପରେ ନଜର ରଖିବାକୁ ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀଟି ହେଲା, ରାଜ୍ୟରେ ପଛୁଆ ବର୍ଗଙ୍କ ଚିହ୍ନଟ କରିବେ କମିଶନ, ମିଳିଲା ଅନୁମତି। ରାଜ୍ୟରେ ଖୁବ୍ ଶୀଘ୍ର ପଛୁଆ ବର୍ଗଙ୍କ ଚିହ୍ନଟ ନିମନ୍ତେ ସର୍ଭେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହି ସର୍ଭେ କରିବା ପାଇଁ ଓଡ଼ିଶା ରାଜ୍ୟ ପଛୁଆ ବର୍ଗ କମିଶନ ଦେଇଥିବା ପ୍ରସ୍ତାବକୁ ରାଜ୍ୟ ସରକାର ଗ୍ରହଣ କରିଛନ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟରେ ପଛୁଆ ବର୍ଗଙ୍କ ଚିହ୍ନଟ କାର୍ଯ୍ୟକ୍ରମକୁ ଅନୁମତି ଦେଇ ଶାସକ ବିଜେଡି ଆଗାମୀ ଦିନରେ ଓବିସି କାର୍ଡ ରାଜନୀତିକୁ ଜୋରଦାର କରିବ ବୋଲି ଜଣାପଡ଼ିଛି। ରାଜ୍ୟ ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗ ବିଭାଗ ପକ୍ଷରୁ ଗତକାଲି ପ୍ରକାଶିତ ବିଜ୍ଞପ୍ତି ଅନୁସାରେ ଓଡ଼ିଶା ରାଜ୍ୟ ପଛୁଆ ବର୍ଗ କମିଶନ ଆକ୍ଟ 1993 ଓ ସାଂସଦିକ ଆକ୍ଟ 2020 ଆଧାରରେ ରାଜ୍ୟରେ ପଛୁଆ ବର୍ଗର ଲୋକଙ୍କ ସାମାଜିକ ଓ ଶିକ୍ଷାଗତ ସ୍ଥିତି ଆକଳନ କରିବା ନିମନ୍ତେ କମିଶନର ଦେଇଥିବା ପ୍ରସ୍ତାବକୁ ରାଜ୍ୟ ସରକାର ସବୁଜ ସଂକେତ ଦେଇଛନ୍ତି। ତେବେ ଏହି ସର୍ଭେ କାର୍ଯ୍ୟ କେବେ ଆରମ୍ଭ ହେବ, ତାହା ପଛୁଆ ବର୍ଗ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ପରେ ଜଣାପଡ଼ିବ। ପରବର୍ତ୍ତୀଟି ହେଲା, ମୋଦିଙ୍କ ଗଡ଼ରେ ଧର୍ମେନ୍ଦ୍ର କହିଲେ କେବେ କମିବ ପେଟ୍ରୋଲ ଦର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକସଭା ଆସନ ବାରାଣାସୀ ଗସ୍ତ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶୁକ୍ରବାର ବାରାଣାସୀ ଗସ୍ତ କରି କାଶୀର କୋତୱାଲରେ ଥିବା ବାବା କାଲ ଭୈରବ ଏବଂ ବାବା ବିଶ୍ୱନାଥଙ୍କୁ ଦର୍ଶନ କରିବା ସହିତ ପୂଜା ଅର୍ଚ୍ଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଦେଶରେ ଶାନ୍ତି ଏବଂ ବିକାଶ ହେଉ ବୋଲି ବାବାଙ୍କ ଦରବାରରେ ପ୍ରାର୍ଥନା କରିଥିବା ପ୍ରତିକ୍ରିୟାରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ସେହିପରି ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଦୁଇଟି କାରଣ ପାଇଁ ଏଭଳି ସ୍ଥିତି ଉପୁଜିଛି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଏଭଳି ସ୍ଥିତି ସବୁବେଳେ ରହିବ ନାହିଁ ବୋଲି ସେ କହିଛନ୍ତି। ତେଲ ଉତ୍ପାଦନକାରୀ ଦେଶ ଏବେ ତେଲ କମ୍ ଉତ୍ପାଦନ କରୁଛନ୍ତି। କରୋନା ପାଇଁ ତେଲ କମ୍ ଉତ୍ପାଦନ ହେଉଛି, ତେଣୁ ତେଲ ଉତ୍ପାଦନ ବଢ଼ିଲେ ଦେଶରେ ଦର କମିପାରିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ସେହିଭଳି ଜାନୁଆରୀ 2021 ପାଖରୁ ତେଲର ଚାହିଦା ମଧ୍ୟ ବଢ଼ିଛି, ତେଣୁ ଚାହିଦା ଅଧିକ ଥିବାବେଳେ କମ୍ ଉତ୍ପାଦନ ହେଉଛି, ତେଣୁ ଦର ବଢ଼ିଛି ବୋଲି ଶ୍ରୀଯୁକ୍ତ ପ୍ରଧାନ କହିଛନ୍ତି।
ପରବର୍ତ୍ତୀଟି ହେଲା, ନିୟନ୍ତ୍ରିତ ହେବ ତ OTT platform? Netflix, Amazon Prime ଏବଂ ଡିଜିଟାଲ ନ୍ୟୁଜ୍ ସାଇଟ୍ ପରି ସମସ୍ତ ଓଟିଟି ଏବଂ ସାମାଜିକ ଗଣମାଧ୍ୟମଗୁଡ଼ିକୁ ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟର ଅଧୀନରେ ଆଣିବା ସହିତ ସୋସିଆଲ ମିଡିଆ ଏବଂ ଓଟିଟି ପ୍ଲାଟଫର୍ମ ପାଇଁ କେନ୍ଦ୍ର ସରକାରଙ୍କ ନୂତନ ନିୟମ ଘୋଷଣା କରିବା ପରେ ବର୍ତ୍ତମାନ ସରକାରଙ୍କର ଆଭିମୁଖ୍ୟ ଓ ଓଟିଟିର ଭବିଷ୍ୟତ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏସବୁ ବିଷୟକୁ ଯିବା ପୂର୍ବରୁ ପ୍ରଥମେ ଓଟିଟି କ'ଣ ଜାଣିନେବା ଆବଶ୍ୟକ। ଓଟିଟି ବା ଓଭର the top media ସେବା ହେଉଛି ଏକ ଷ୍ଟ୍ରିମିଂ ମିଡିଆ ସେବା, ଯାହାକି ଇଣ୍ଟରନେଟ୍ ମାଧ୍ୟମରେ ଦର୍ଶକଙ୍କୁ ସିଧାସଳଖ ପ୍ରଦାନ କରାଯାଇଥାଏ। ଏହି ପ୍ଲାଟଫର୍ମ ଟେଲିଭିଜନ ଦ୍ୱାରା କେବୁଲ, ସ୍ୟାଟେଲାଇଟ୍ ଇତ୍ୟାଦି ମାଧ୍ୟମରେ କରାଯାଇଥିବା କାର୍ଯ୍ୟକ୍ରମ ପରି ବିଭିନ୍ନ କାର୍ଯ୍ୟକ୍ରମ ପ୍ରସାରଣ କରିଥାଏ। ବର୍ତ୍ତମାନ ଭାରତରେ ବହୁ ସଂଖ୍ୟକ ଓଟିଟି ପ୍ଲାଟଫର୍ମ କାର୍ଯ୍ୟ କରୁଛି, ଯେପରି Netflix, Amazon Prime, Hotstar, Zee5, Voot ଇତ୍ୟାଦି ତଥା ଓଡ଼ିଆରେ ତରଙ୍ଗ ପ୍ଲସ୍, ଆଓ ନେକ୍ସଟ ଓ ଓଲି ପ୍ଲସ୍ ଇତ୍ୟାଦି। କେବୁଲ ତଥା ସ୍ୟାଟେଲାଇଟ୍ରେ ପ୍ରସାରିତ କାର୍ଯ୍ୟକ୍ରମର ବିଷୟବସ୍ତୁକୁ ନିୟନ୍ତ୍ରଣ କରିବା ପାଇଁ ଯେପରି ସିବିଏଫ୍ସି ଓ ବିସିସି ପରି ନିୟାମକ ସଂସ୍ଥା ରହିଛି, ଓଟିଟି ପ୍ଲାଟଫର୍ମଗୁଡ଼ିକରେ ଷ୍ଟ୍ରିମ୍ ହୋଇଥିବା ବିଷୟବସ୍ତୁକୁ ନିୟନ୍ତ୍ରଣ କରିବା ପାଇଁ ସେପରି କୌଣସି ନିୟାମକ ସଂସ୍ଥା ନାହିଁ। ପରବର୍ତ୍ତୀଟି ହେଲା, ବିମାନ ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର, ଟିକେଟରେ ମିଳିବ ରିହାତି। ଭାରତ ଭିତରେ ବିମାନ ସେବା ଯୋଗାଇ ଦେଉଥିବା କମ୍ପାନୀଗୁଡ଼ିକ ଯାତ୍ରୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ବିମାନରେ ଯାତ୍ରା କରିବା ବେଳେ ନିଜ ସହ କୌଣସି ବ୍ୟାଗ୍ ନେଉନଥିବା କିମ୍ବା କେବଳ କ୍ୟାବିନ୍ ବ୍ୟାଗ୍ ନେଉଥିବା ଯାତ୍ରୀଙ୍କୁ ଏଣିକି ଟିକେଟ କରିବା ସମୟରେ କମ୍ ଭଡ଼ା ଦେବାକୁ ପଡ଼ିବ। ଏ ସମ୍ପର୍କରେ ଡିଜିସିଏ ପକ୍ଷରୁ ଗୋଟିଏ ସର୍କୁଲାର ଜାରି କରାଯାଇଛି। ବର୍ତ୍ତମାନର ନିୟମ ଅନୁଯାୟୀ ଜଣେ ଯାତ୍ରୀ ନିଜ ସହ କ୍ୟାବିନ୍ ଲଗେଜ ଭାବେ 7 କେଜି ଓ ଚେକ୍ ଇନ୍ ବ୍ୟାଗରେ 15 କେଜି ଓଜନର ଜିନିଷ ନେଇପାରିବେ। ଏହାଠାରୁ ଅଧିକ ଓଜନର ଜିନିଷ ନେଲେ ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିବ। ଏବେ ନୂଆ ନିୟମ ଅନୁଯାୟୀ ଏଣିକି ଯେଉଁ ଯାତ୍ରୀମାନେ ନିଜ ସହ କୌଣସି ବ୍ୟାଗ୍ କିମ୍ବା କେବଳ କ୍ୟାବିନ୍ ବ୍ୟାଗ୍ ନେବେ, ତାଙ୍କୁ ଟିକେଟ ବୁକିଂ କରିବା ବେଳେ କମ୍ ଅର୍ଥ ଦେବାକୁ ପଡ଼ିବ। ଏହି ଫାଇଦା ଯାତ୍ରୀମାନେ ଟିକେଟ ବୁକିଂ କରିବା ବେଳେ ଲଗେଜ ଓଜନ ଘୋଷଣା କରି ପାଇପାରିବେ। ପରବର୍ତ୍ତୀଟି ହେଲା, ପୁଣି ଫେରିଲା ଆଇସୋଲେସନ। ମହାରାଷ୍ଟ୍ର ସମେତ 11 ରାଜ୍ୟ ଓ ଚଣ୍ଡିଗଡ଼ରୁ ଫେରିଲେ 7 ଦିନ ପାଇଁ ଘରୋଇ ସଙ୍ଗରୋଧରେ ରହିବା ବାଧ୍ୟତାମୂଳକ। ବାହାର ରାଜ୍ୟରୁ ଫେରୁଥିବା ପ୍ରବାସୀଙ୍କୁ 7 ଦିନ ଘରୋଇ ସଙ୍ଗରୋଧ ବାଧ୍ୟତାମୂଳକ। ମହାରାଷ୍ଟ୍ର ସମେତ 11ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଚଣ୍ଡିଗଡ଼ରୁ ଫେରୁଥିବା ଯାତ୍ରୀଙ୍କ ପାଇଁ ଏଭଳି କଟକଣା ଲାଗୁ କରିଛନ୍ତି ରାଜ୍ୟ ସରକାର। ଦେଶରେ କରୋନା ବଢୁଥିବା ବେଳେ ଏପରି ସତର୍କମୂଳକ ପଦକ୍ଷେପ ନିଆଯାଇଛି। ଏହି ସମୟରେ ବିମାନ ବନ୍ଦର ଓ ରେଳ ଷ୍ଟେସନରେ ଯାଞ୍ଚ ବ୍ୟବସ୍ଥା କଡ଼ାକଡ଼ି କରାଯିବ। ସମସ୍ତ ଯାତ୍ରୀଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ। ଯଦି କୌଣସି ଯାତ୍ରୀଙ୍କଠାରେ ଲକ୍ଷଣ ରହିଥିବ, ତେବେ ସାଙ୍ଗେ ସାଙ୍ଗେ ରାପିଡ ଆଣ୍ଟିଜେନ୍ ଟେଷ୍ଟ କରାଯିବ। ପଜିଟିଭ ଥିଲେ ଆରଟିପିସିଆର ଟେଷ୍ଟ ପାଇଁ ନମୁନା ପଠାଯିବ। ଏଥିରେ ପଜିଟିଭ ଆସିଲେ କରୋନା ପ୍ରୋଟୋକଲ ଅନୁଯାୟୀ ଚିକିତ୍ସା କରାଯିବ। ମହାରାଷ୍ଟ୍ର, କେରଳ, ତାମିଲନାଡୁ, ଛତିଶଗଡ଼, ମଧ୍ୟପ୍ରଦେଶ, ତେଲେଙ୍ଗାନା, ଦିଲ୍ଲୀ, ଚଣ୍ଡିଗଡ଼, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ପଞ୍ଜାବ ଓ ପଶ୍ଚିମବଙ୍ଗରୁ ଫେରୁଥିବା ଯାତ୍ରୀ ଘରୋଇ ସଙ୍ଗରୋଧରେ ରହିବାକୁ ବାଧ୍ୟ।